ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କର ଘରେ ତ ସମସ୍ତଙ୍କ ପାଖରେ ରାସନ କାର୍ଡ଼ ରହିଥିବ, ଏ ଜିନିଷ ଆପଣମାନେ ବି ମଧ୍ୟ ଜାଣିଛନ୍ତି। ତ ରାସନ କାର୍ଡ଼ ଖାଲି ଥିଲେ ହେବ ନାହିଁ, ତା'ର ଯେଉଁ ସୂଚନାଟି ଆସୁଛି ପ୍ରତ୍ୟେକ ଦିନ ଆଜ୍ଞା, ପ୍ରତ୍ୟେକ ସୂଚନା ଆସୁଛି, ତା'ର ୟୁଟିଲାଇଜ୍ ବି ମଧ୍ୟ ଆପଣମାନେ କରିବା ଦରକାର। କେତେବେଳେ କେଉଁ ସୂଚନା ଆସୁଛି ବି ମଧ୍ୟ ଆପଣମାନେ ଜାଣିବା ଦରକାର, କାହିଁକି ନା ରାସନ କାର୍ଡ଼ ଆପଣମାନେ ସମସ୍ତେ ଜାଣିଛନ୍ତି କି ନୂଆ ମିଳିବ ବୋଲି। ତ କ'ଣ ପାଇଁ ନୂଆ ମିଳିବ? ଆପଣମାନେ ଜାଣିଛନ୍ତି କି ଆମେ eKYC କରିଦେଇଛୁ ଏବଂ ସରକାର ବା ଆମର ଡିଲର ବି ମଧ୍ୟ କହିଥିଲେ କି eKYC କରିବାର ପରବର୍ତ୍ତୀ ସମୟରେ ଆମର ରାସନ ଯେଉଁ ସାମଗ୍ରୀ ଆଣୁଛନ୍ତି, ଯେଉଁ ରାସନ କାର୍ଡ଼ଟିକୁ ଦେଖେଇକି, ତ ସେ ରାସନ କାର୍ଡ଼ ବଦଳିଯିବ ଏବଂ ନୂଆ ରାସନ କାର୍ଡ଼ ମିଳିବା ଦ୍ୱାରା ଆମେ ସେ ନୂଆ ରାସନ କାର୍ଡ଼ ଯେତେବେଳେ ପାଇବୁ, ସେ ରାସନ କାର୍ଡ଼ରେ ଆମେ ରାସନ ସାମଗ୍ରୀ ଗୁଡ଼ିକ ପାଇପାରିବୁ। ଏ ଜିନିଷ ମଧ୍ୟ ଆପଣମାନେ ଜାଣିଥିଲେ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିବି କି eKYCର ତଥ୍ୟ। eKYC ଯେଉଁମାନେ କରିଛନ୍ତି, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। eKYC ଯେଉଁମାନେ କରିନାହାନ୍ତି ବି ମଧ୍ୟ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯେଉଁମାନେ eKYC କରିଦେଇଛନ୍ତି ଅଲରେଡ଼ି, ଆପଣମାନଙ୍କୁ ମୁଁ ଏତିକି କଥା କହିବି, କିଛି ନ ବୁଝି ନ ଶୁଣି ଯଦି ବି eKYC କରିଛନ୍ତି, eKYC କରିବା ଦ୍ୱାରା ଆପଣମାନଙ୍କର ଫାଇଦା କ'ଣ କ'ଣ ରହିଛି, ଆପଣମାନେ ପ୍ରତ୍ୟେକ ପଏଣ୍ଟରେ ଜାଣନ୍ତୁ। ପ୍ରଥମ କଥା ହେଲା, ଯଦି ଆପଣମାନେ ଯେଉଁମାନେ eKYC କରିଦେଇଛନ୍ତି ସେମାନଙ୍କ ପାଇଁ ପ୍ରଥମେ ମୁଁ କହୁଛି, ତାପରେ ଯେଉଁମାନେ eKYC କରିନାହାନ୍ତି ସେମାନଙ୍କ ପାଇଁ ବି ମୁଁ କହିବି। ହେଲା, ତ ପ୍ରଥମ କଥା ହେଲା, ଯାହା ବି ଆପଣମାନଙ୍କର ବୁଝିବାରେ ଡାଉଟ୍ ଅଛି ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣ ମୋତେ ପଚାରିପାରିବେ ରାସନ କାର୍ଡ଼ ଉପରେ। ହେଲା, ତ ଯେଉଁମାନେ eKYC କରିଦେଇଛନ୍ତି ସେମାନେ ଖାଲି ଯାଇକି ଡିଲରଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟଟି ଦେଇଦେଇଛନ୍ତି, ହଁ ନା? ଏ ଜିନିଷ ସମସ୍ତେ କରିଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିବି, eKYC କରିବା ଦ୍ୱାରା ଆପଣମାନେ ସମସ୍ତେ ଜାଣିଥିବେ କି ଯେତେବେଳେ ଆମେ eKYC କରିଲୁ, ପରିବାରର ଯଦି ଜଣେ ଅଯୋଗ୍ୟ ବ୍ୟକ୍ତି ରାସନ ସାମଗ୍ରୀ ଗୁଡ଼ିକ ପାଉଛନ୍ତି, ତାହେଲେ eKYC କରିବା ଦ୍ୱାରା ତାଙ୍କର ନାମ ସମ୍ପୂର୍ଣ୍ଣ ଭାବରେ ରାସନ ଲିଷ୍ଟର ତାଲିକାରୁ କଟିଯିବ। ହଁ ଆଜ୍ଞା, ରାସନ କାର୍ଡ଼ର ବି ମଧ୍ୟ ନିୟମ ରହିଛି। ସବୁ ଜିନିଷର ଯେମିତି ଗୋଟିଏ ଗୋଟିଏ ନିୟମ ରହିଛି, ରାସନ କାର୍ଡ଼ର ବି ମଧ୍ୟ ସେମିତି ଗୋଟିଏ ନିୟମ ରହିଛି। ଯେତେବେଳେ ଆପଣମାନେ eKYC କରିବା ପାଇଁ ଫିଙ୍ଗର ପ୍ରିଣ୍ଟଟି ଦେଇଯାଇଥିଲେ, ଆପଣମାନେ ଯଦି ଅଯୋଗ୍ୟ ଅଛନ୍ତି, ଆଉ ଭାବନ୍ତୁନି କି ଆମେ ରାସନ ସାମଗ୍ରୀ ପାଇବୁ। ସରକାରଙ୍କ ତରଫରୁ ଯେଉଁ ଆସୁଥିବା ମାଗଣା ରାସନ ସାମଗ୍ରୀ ଆଉ ଆମେ ପାଇବୁ ବୋଲି ଆପଣମାନେ କେବେ ବି ଆଶା କରନ୍ତୁ ନାହିଁ, ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି, ଇନ୍ଏଲିଜିବୁଲ୍ ଯଦି ଆପଣମାନେ ଅଛନ୍ତି। ତ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି, ଯଦି ଆପଣମାନେ eKYC କରିଦେଇଛନ୍ତି, ଫିଙ୍ଗର ପ୍ରିଣ୍ଟ ଯାଇକି ବି ମଧ୍ୟ ଦେଇଛନ୍ତି, ତାହେଲେ ବହୁତ ଭଲ କଥା, ଆପଣମାନେ ନୂଆ ରାସନ କାର୍ଡ଼ ପାଇବେ। ସେ ନୂଆ ରାସନ କାର୍ଡ଼ରେ ବି ମଧ୍ୟ ଆପଣମାନଙ୍କୁ ରାସନ ସାମଗ୍ରୀ ଗୁଡ଼ିକ ଆପଣମାନେ ପାଇପାରିବେ। ତ କିଛି ବ୍ୟକ୍ତି ଆପଣମାନେ ଜାଣିଥିବେ, ଗାଁ ଗଣ୍ଡାରୁ ଅଧିକାଂଶ ବ୍ୟକ୍ତି ଅଯୋଗ୍ୟ ଥାଇକି ବି ମଧ୍ୟ ସେମାନେ ରାସନ ସାମଗ୍ରୀ ପାଉଥିଲେ। କିନ୍ତୁ ସରକାର ବର୍ତ୍ତମାନ ନୂଆ ସିଷ୍ଟମ୍ ଆଜ୍ଞା ବାହାର କରିଦେଇଛନ୍ତି, ଆଉ ସେ ସିଷ୍ଟମ୍ ଚଳିବ ନାହିଁ। ଯେତେବେଳେ ଆପଣମାନେ ପୁରୁଣା ବର୍ଷ ଗୁଡ଼ିକରେ ଆପଣମାନେ ଯେତେବେଳେ ଠକିକି ସାମଗ୍ରୀ ଗୁଡ଼ିକ ପାଉଥିଲେ ତ ପାଉଥିଲେ, ଆପଣମାନେ ଆଉ ପାଇବେନି। ଯେତେବେଳେ eKYC କରିଦେଲେ, ଆପଣମାନେ ଭୂତ ହିତାଧିକାରୀ ବୋଲି ବି ମଧ୍ୟ ଜଣାପଡ଼ିଗଲେ। ଆଉ ଯଦି ବି ଆପଣମାନଙ୍କର ପରିବାରରୁ କୌଣସି କିଏ ଡେଥ୍ କରିଦେଇଛି, ଯଦି ତାଙ୍କ ନାମରେ ଆପଣମାନେ ରାସନ ଗୁଡ଼ିକ ଆଣୁଥିଲେ, ତ ଆଉ ଆଣିପାରିବେ ନାହିଁ। ଏ ଜିନିଷ ବି ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ତାଙ୍କ ନାମରେ ଯଦି ଆପଣମାନେ ରାସନ ସାମଗ୍ରୀ ଗୁଡ଼ିକ ଆଣୁଥିଲେ, ତ ଆଉ ଆଣିପାରିବେ ନାହିଁ, କାହିଁକିନା ତାଙ୍କର eKYC ବା ଯାହାକି କୁହାଯାଉଛି ଫିଙ୍ଗର ପ୍ରିଣ୍ଟ ତାଙ୍କର ଆଉ ବାଜି ନଥିବ। ତ ସେଥିପାଇଁ ଆପଣମାନେ ଆଉ ଆଣିପାରିବେ ନାହିଁ ତାଙ୍କ ନାମରେ ରାସନ ସାମଗ୍ରୀ। ଏ ଜିନିଷ ବି ଆପଣମାନେ ମନେ ରଖିଥାନ୍ତୁ। ଆଉ ଯେଉଁମାନେ ରହିଲେ କି ପରିବାରରୁ ଯଦି କିଏ ବିବାହଘର କରିଦେଇଛନ୍ତି କେଉଁ ଝିଅ, ସେ ତାଙ୍କ ଶାଶୁ ଘରକୁ ଚାଲି ଯାଇଛନ୍ତି, ତ ତାଙ୍କ ନାମରେ ବି ଆପଣମାନେ ଆଉ ରାସନ ସାମଗ୍ରୀ ଆଣିପାରିବେ ନାହିଁ। ଯଦି ବି ଆଣୁଥିଲେ, ବର୍ତ୍ତମାନ ବନ୍ଦ ହେଇଯିବ ଆସ୍ତେ ଆସ୍ତେ। ତ ଯଦି ବି ମିଳୁଛି, ବର୍ତ୍ତମାନ ବି ମଧ୍ୟ ବନ୍ଦ ହେଇଯିବ ଏବଂ କିଛି କିଛି ଲୋକଙ୍କର ମଧ୍ୟ ବି ଅଲରେଡ଼ି ବନ୍ଦ ହୋଇସାରିଲାଣି, କାହିଁକିନା ସେ ତାଙ୍କ ଶାଶୁ ଘରେ ତାଙ୍କର ନାମ ଚଢ଼ିଯିବ ରାସନ କାର୍ଡ଼ରେ, ସେ ତାଙ୍କ ଶାଶୁ ଘରେ ସେ ପର୍ସନାଲିଟି ତାଙ୍କର ନିଜସ୍ୱ ସେ ପାଇବେ। ଏହି ଗୁଡ଼ିକ ହେଉଛି eKYC କରିବା ଦ୍ୱାରା ଏହି ସବୁ ନିୟମ ବଦଳିଯିବ ଏବଂ ଆପଣମାନେ ଯେଉଁକି ଭୁଲବଶତଃ ଆଣୁଥିଲେ, ସବୁକିଛି ଜାଣିକି ବି ମଧ୍ୟ, କିଏ ଡେଥ୍ କରିଗଲା ଆଣୁଥିଲେ, କି ବିବାହଘର କରିଗଲା ତାଙ୍କ ନାମରେ ଆଣୁଥିଲେ, ତ ଆଉ ସେ ସିଷ୍ଟମ୍ ନାହିଁ ଆଜ୍ଞା। ସମ୍ପୂର୍ଣ୍ଣ ସମସ୍ତେ ଧରା ପଡ଼ିଗଲେ। ଏଥର ଆପଣମାନେ ନିଜ ନିଜର ଆଣିବେ। ଆଉ ଆପଣମାନେ ବି ମଧ୍ୟ ଜାଣିଥିବେ, ଯେତେବେଳେ ରାସନ ସାମଗ୍ରୀ ଆଣୁଥିବେ, ଆଗରୁ 2 ଗ୍ରାମ କି 3 ଗ୍ରାମ ଅଧିକ ହୋଇଗଲେ କିଛି ବି ଆବଶ୍ୟକ ହେଉନଥିଲା ବା କିଛି ବି ବିଲ୍, ସମସ୍ତ ବିଲ୍ ଆସିଯାଉଥିଲା। କିନ୍ତୁ ବର୍ତ୍ତମାନ ଏମିତି କିଛି ନିୟମ, ପୁରା ଜିରୋ ଜିରୋରେ 15 କିଲୋ ଚାଉଳ ମାନେ ପୁରା 15 କିଲୋ ଆସିବା ଦରକାର, ନହେଲେ ସେ ବିଲ୍ ଆପଣମାନଙ୍କର ବାହାରିବନି। ଏ ଜିନିଷ ବି ଆପଣମାନେ ଯଦି ବି ରାସନ ସାମଗ୍ରୀ ଆଣୁଥିବେ, ଏ ଜିନିଷ ଯଦି ଆପଣମାନେ ନଜର ପକାଇଥିବେ, ସେ କଣ୍ଟା ଉପରକୁ ଆପଣମାନେ ଜାଣିଥିବେ। ତ ଏମିତି କିଛି ନିୟମ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଆସିଥିଲା। ତ ମୁଁ ସେଥିପାଇଁ ଚାହିଁଲି କି ଆପଣମାନଙ୍କୁ ସଙ୍ଗେ ସଙ୍ଗେ ସେ ନିୟମ ଗୁଡ଼ିକ ସେୟାର କରିଦେବା ପାଇଁ। ତ ଯଦି ବି କିଛି ଆପଣମାନଙ୍କର ଡାଉଟ୍ ଥାଏ ରାସନ ସାମଗ୍ରୀ ଉପରେ, ତ ମୋତେ ନିଶ୍ଚିନ୍ତ ଭାବରେ ଆପଣମାନେ ପଚାରିପାରିବେ। ହେଲା, ତାହେଲେ ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ଯେକୌଣସି ଜିନିଷର ବି ସୂଚନା ଆସିବ, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।